ସ୍ମେଲ ହେଉଛି।
I will request everybody, ଏଟା କିଛି ଛୋଟିଆ ଘଟଣା ଅଛି, there is no need to panic.
Sir, ଏ ଜାଗାରେ ଫାୟାର ସେଫ୍ଟି ବ୍ୟବସ୍ଥା ଥିଲା କି ସାର୍?
କିନ୍ତୁ ଅଗ୍ନିକାଣ୍ଡ ତ ସାର୍।
ହେଇନି, there is a small short circuit, ଯୋଉଟା 112 କୁ ସେମାନେ ଫୋନ କଲେ, ସାଙ୍ଗେ ସାଙ୍ଗେ ଫାୟାର ପର୍ସନାଲ ଆସିଲେ, ପୁଲିସ ଆଗରୁ ସେଠି ଥିଲା, ସାଙ୍ଗେ ସାଙ୍ଗେ 5-10 ମିନିଟ ଭିତରେ ଏଭ୍ରିଥିଙ୍ଗ ଓଭର ହେଇଯାଇଛି, କିଛି କାହାକୁ କିଛି ହେଇନି।
କିନ୍ତୁ sir,
I will request everybody through you, କିଛି ଛୋଟିଆ ଘଟଣା ଅଛି, କିଛି ନାହିଁ, there is no need to panic.
କିନ୍ତୁ ସାର୍, ବଡଦାଣ୍ଡର
ଯୋଉ ଫାୟାର ସେଫ୍ଟି ବ୍ୟବସ୍ଥା ଅଛି କି ସାର୍? ଫାୟାର ସେଫ୍ଟି ବ୍ୟବସ୍ଥା ଅଛି ହୋଟେଲରେ?
ସେଟା ଫାୟାର ବାଲା ତର୍ଜମା କରୁଛନ୍ତି, ଫାୟାର ସେଫ୍ଟି ବ୍ୟବସ୍ଥା ଅଛି, ସେଟା ତର୍ଜମା କରୁଛନ୍ତି। ଆଜ୍ ଅଫ୍ ନାଉ କିଛି କାହାକୁ କିଛି ହେଇନି, କିଛି ପ୍ରୋବ୍ଲେମ କାହାକୁ କିଛି ହେଇନି, ଦୁକାନ ଗୁଡ଼ା ବି ତାର ପୁରା ଠିକ ଠାକ ଅଛି। ଫାୟାର ବାଲା ତାର ଫାଇନାଲ ଆନାଲିସିସ୍ କରୁଛନ୍ତି, ଫାୟାର ପର୍ସନାଲ, ଆଣ୍ଡ କିଛି ପ୍ରୋବ୍ଲେମ କାହାକୁ କିଛି
ସାର୍, କୌଣସି ପର୍ଯ୍ୟଟକ କିମ୍ବା ଯାତ୍ରୀ ଥିଲେ କି ଏ ଜାଗାରେ?
ସରିନି, ପୁଣି ଆଉ ଗୋଟେ ବିଲ୍ଡିଂରେ ନିଆଁ ଲାଗୁଛି ସାର୍, କିଛି ଆଉ କିଛି।
That is why all the more important ଅଛି କି ଆମେ ବିଲକୁଲ ପ୍ୟାନିକ କ୍ରିଏଟ୍ କରିବା ନାହିଁ। ସେଟା ସ୍ମଲ୍ ସର୍ଟ ସର୍କିଟ ଅଛି।
କିନ୍ତୁ ସାର୍, ଆଲର୍ଟ କରିବେ କି ସାର୍?
ପବ୍ଲିକ କେ ସେମାନେ ଆୱେର ରହିବେ, ଆଲର୍ଟ ରହିବେ ଆପଣ ମାଧ୍ୟମରେ और କୋଉ ର୍ୟୁମର କୁ କିଛି ବିଶ୍ୱାସ କରିବେ ନାହିଁ।
Thank you sir.